ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆପଣଙ୍କର ଭୋଟର ଆଇଡି ସହିତ ଆଧାର ଲିଙ୍କ କରିବା ପାଇଁ ଆପଣ ଯେଉଁ ଫର୍ମ 6Bଟାକୁ ୟୁଜ୍ କରୁଛନ୍ତି ଏବଂ 6B ଫର୍ମଟିକୁ ଫିଲ୍ଅପ୍ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେଉଛି ଏବଂ ସେ ରେଫରେନ୍ସ ଆଇଡ଼ିଟିକୁ କିପରି ଆପଣ ଟ୍ରାକ୍ କରିବେ। ତ ସିମ୍ପଲି ଆପଣ ଆପଣଙ୍କର ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ NVSP। ତ NVSP, National Voter Service Portal search କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ରହିଛି ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଦେଖନ୍ତୁ, ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ। ଇଏ ରହିଛି ଆପଣଙ୍କର NVSPର ହୋମ୍ ପେଜ୍ଟି। ଏଠି ଆପଣଙ୍କର ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ଆପଣ ଏହାପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର application status, track application status। ଆପଣ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଟ୍ରାକ୍ କରିବା ପାଇଁ ଗୋଟେ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, online application status search by reference number। ତ ସିମ୍ପଲି ଏଠି ଆପଣ କ'ଣ କରିବେ? ଆପଣଙ୍କର ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିବେ। ତ ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିବା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ସବମିଟେଡ଼ ରହିଛି। ଯଦି ଆକ୍ସେପ୍ଟେଡ଼, ରିଜେକ୍ଟ ହେବ, ତ ନେକ୍ସଟ ଅପସନ୍ଟି ଶୋ କରିବ ଏବଂ ଏଠି ଆପଣଙ୍କର ଫର୍ମ ଡିଟେଲ୍ସଟି ଶୋ କରିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ରେଫରେନ୍ସ ଆଇଡ଼ିଟିକୁ ଟ୍ରାକ୍ କରିପାରିବେ, ଆପଣଙ୍କର ଫର୍ମ 6Bଟି ସବମିଟେଡ଼ ହୋଇଛି କି ନାହିଁ। ଯଦି ସବମିଟେଡ଼ ନ ହୋଇଥାଏ, ତ ଆପଣ ନେକ୍ସଟ ଆଉ ଥରେ ଆପ୍ଲାଏ କରିବେ। ଡିଟେଲ୍ସ ରହିଛି ଏଠି, ଆପଣଙ୍କର ଫାର୍ଷ୍ଟ ନେମ୍ ରହିଛି, ଲାଷ୍ଟ ନେମ୍ ରହିଛି, ଷ୍ଟେଟ୍ ରହିଛି, ତା ସହିତ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି ଏବଂ ଫର୍ମ ଟାଇପ୍ ଆପଣ ରହିଛି। ତ ଏଇଭଳି ଭାବେ ଆପଣ ଆପଣଙ୍କର ଫର୍ମ 6Bଟି ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କ ରେଫରେନ୍ସ ଆଇଡ଼ିରୁ ଆପଣଙ୍କର ଆପ୍ଲିକେସନଟିକୁ ଟ୍ରାକ୍ କରିପାରିବେ। ଧନ୍ୟବାଦ।